ନମସ୍କାର ଦର୍ଶକ ବନ୍ଧୁ, ପଲ୍ସ ଟୁଡେକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ପଲ୍ସ ଟୁଡେରେ ଆଜିର ଶୀର୍ଷକ ରହିଛି ଅକ୍ଷମଣୀୟ, ଅର୍ଥାତ୍ ଯାହାକୁ କ୍ଷମା ଦିଆଯାଇପାରିବ ନାହିଁ ବା କ୍ଷମା କରିହେବ ନାହିଁ, ଯେଉଁଥିପାଇଁ କି ଏ ଶୀର୍ଷକଟି ରହିଲା। ମୁଁ ପ୍ରଥମରୁ କହି ରଖେ, ଏଇ ଯେଉଁ ଶୀର୍ଷକଟି ଅକ୍ଷମଣୀୟ, ଏ ଶୀର୍ଷକଟି ସିଧାସଳଖ ଭାବରେ ମୁଁ ଉଦ୍ଧୃତ କରିଛି ଅନ୍ତର୍ଜାତୀୟ ପ୍ରତିଷ୍ଠିତ ମେଡ଼ିକାଲ ଜର୍ନାଲ ଲାନସେଟ୍ର ଏଡିଟୋରିଆଲରୁ। ଲାନସେଟ୍ର ଏଡିଟୋରିଆଲର ଶୀର୍ଷକ ଥିଲା ଇଣ୍ଡିଆସ୍ କୋଭିଡ-19 ଏମର୍ଜେନ୍ସି। ଏକ ପ୍ରତିଷ୍ଠିତ ହେଲ୍ଥ ଜର୍ନାଲ ବା ମେଡ଼ିକାଲ ଜର୍ନାଲ ହିସାବରେ ଲାନସେଟ୍ର ଯଥେଷ୍ଟ ଖ୍ୟାତି ରହିଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ୱେଲ୍ ରେପୁଟେଡ୍ ମ୍ୟାଗାଜିନ୍ ହିସାବରେ ଲାନସେଟ୍କୁ ଗ୍ରହଣ କରାଯାଏ। ଆଜି ଦିନରେ ଭାରତ କୋଭିଡ଼କୁ ମୁକାବିଲା କିଭଳି ଭାବରେ କରୁଛି, ତାକୁ ନେଇକି ଏହା ପୂର୍ବରୁ ଅନେକବାର ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ଏବଂ ଆଲୋଚନା ବା ସମାଲୋଚନା ହେଇଛି। କିନ୍ତୁ ଲାନସେଟ୍ର କଥା ଏଇଥିପାଇଁ ମୁଁ ଗୁରୁତ୍ୱପୂର୍ଣ୍ଣ ରଖେ ଯେ ଇଣ୍ଟରନ୍ୟାସନାଲି ଯଦି ଦେଖିବାକୁ ପଡ଼ିବ, ଇଏ ଏକମାତ୍ର ସ୍ୱାସ୍ଥ୍ୟ ବିଜ୍ଞାନ ଭିତ୍ତିକ ଗୋଟିଏ ପତ୍ରିକା ଏବଂ ଯାହାକୁ ଅନେକ ଗୁରୁତ୍ୱ ଦିଅନ୍ତି, ଅନେକ ଗୁରୁତ୍ୱ ଦିଆଯାଏ ଏବଂ ଅନେକ ସମୟରେ ୟାର ପରାମର୍ଶ ମଧ୍ୟ ଅନ୍ୟମାନେ ଗ୍ରହଣ କରିଥାନ୍ତି। ସେଇଥିପାଇଁ ଲାନସେଟ୍ ଏଇ ଯେଉଁ କଥାଟି ଲେଖିଲା ଯେ ଭାରତ ଯେଉଁ କୋଭିଡ଼ ସହିତ ବର୍ତ୍ତମାନ ଲଢ଼ୁଛି, ୟାର କାରଣ ଗୁଡ଼ିକ ସେ ଦର୍ଶାଇଛି, କେଉଁଥିପାଇଁ ଭାରତକୁ ଏଭଳି ଏକ ଦୟନୀୟ ସ୍ଥିତିର ସାମ୍ନା କରିବାକୁ ପଡ଼ୁଛି। ଏଇ କଥାଗୁଡ଼ିକୁ ମୁଁ ଆପଣଙ୍କ ଆଗରେ ଅବତାରଣା କରିବି ଏବଂ କାହିଁକି ଲାନସେଟ୍ ୟାକୁ ଅକ୍ଷମଣୀୟ ବା ଇନ୍ଏକ୍ସକ୍ୟୁଜେବଲ୍ ବୋଲି କହିଛି। ଏଇଥିପାଇଁ ଇନ୍ଏକ୍ସକ୍ୟୁଜେବଲ୍ ବୋଲି କହିଛି, ପ୍ରଥମେ ତାର ସ୍ପଷ୍ଟ ଆଭିମୁଖ୍ୟ ରହିଛି ଏଡିଟୋରିଆଲରେ ଯେ କେନ୍ଦ୍ର ସରକାରଙ୍କୁ ଏଠି ସିଧାସଳଖ ଭାବରେ ଲାନସେଟ୍ ଦାୟୀ କରିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କର ଯେଉଁ ମିଛ ଦମ୍ଭୋକ୍ତି, ଯେତେବେଳେ ଦେଶରେ 21%ରୁ ଅଧିକ ଲୋକଙ୍କ ପାଖରେ ଆଣ୍ଟିବଡି ତିଆରି ହେଇନି, ସେତେବେଳେ ତାଙ୍କର ବୟାନ ରହିଲା ଗଣମାଧ୍ୟମରେ ଯେ କୋଭିଡ ଯୁଦ୍ଧରେ ଭାରତ ଜିତିଗଲା। ୟାକୁ ମଧ୍ୟ ସିଧାସଳଖ ଭାବରେ ଲାନସେଟ୍ ଦାୟୀ କରିଛି ଏବଂ ଆଜିର ପରିସ୍ଥିତିକୁ ଏଇଥିପାଇଁ ହେଇଛି ବୋଲି କହୁଛି ଯେ ଅତ୍ୟଧିକ ଆତ୍ମସନ୍ତୋଷ ଏ ସରକାରର ମୁଖ୍ୟଙ୍କର, ପ୍ରଧାନମନ୍ତ୍ରୀଙ୍କର, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର, ଏକଥାକୁ ପୁରା ଲାନସେଟ୍ ଉଲ୍ଲେଖ କରିଛି। ଏବଂ ଏଇଥିପାଇଁ ଯେଉଁ ଅତ୍ୟଧିକ ଆତ୍ମସନ୍ତୋଷ ଆଜି ଗୋଟିଏ ଦେଶ ପାଇଁ ଘାତକ ହେଇଛି, ଏହା ମଧ୍ୟ ଲାନସେଟ୍ରେ ଉଲ୍ଲେଖ କରାଯାଇଛି। ଏବଂ ଏଇଭଳି ଭାବରେ ଯେ ଶଯ୍ୟା ନାହିଁ, ଅକ୍ସିଜେନ୍ ନାହିଁ, ଶବ ପୋଡ଼ିବାକୁ ଶ୍ମଶାନ ମଧ୍ୟ ନାହିଁ, ମେଡ଼ିସିନର ଅଭାବ ବା କଳାବଜାରୀ ମଧ୍ୟ ଦେଖାଦେଉଛି, ଇଏ ସବୁ ଦେଖିଲା ପରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ଲାନସେଟ୍ଟାକୁ ବର୍ଣ୍ଣନା କରିଛି। କେବଳ ସେତିକି ନୁହେଁ, ଲାନସେଟ୍ ଏଥିପାଇଁ ସୁପର ସ୍ପ୍ରେଡରଙ୍କୁ ମଧ୍ୟ ଦାୟୀ କରିଛି। ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଏ ସୁପର ସ୍ପ୍ରେଡର କିଏ, ଲାନସେଟ୍ କାହାକୁ କହିଛି? ଏ ସୁପର ସ୍ପ୍ରେଡର ହେଉଛନ୍ତି ଧାର୍ମିକ ଆୟୋଜନ ଏବଂ ରାଜନୈତିକ ସମାବେଶକୁ ସୁପର ସ୍ପ୍ରେଡର ବୋଲି ଅଭିହିତ କରିଛି। ତା ସହିତ ଟୀକାକରଣରେ ମନ୍ଥରତା ଏବଂ ଭୁଲ ଟୀକା ନୀତିକୁ ମଧ୍ୟ ସମାଲୋଚନା କରିଛି ଲାନସେଟ୍। ତେଣୁ ଏ ସବୁଗୁଡ଼ିକୁ ଯଦି ଦେଖାଯାଏ ବା ବିଚାର କରାଯାଏ, ଆସନ୍ତା ଅଗଷ୍ଟ ମାସ ବେଳକୁ, ଅଗଷ୍ଟ 1 ବେଳକୁ ମୃତ୍ୟୁ ସଂଖ୍ୟା 10 ଲକ୍ଷରେ ପହଞ୍ଚି ଯାଇପାରେ। ଏ ପ୍ରକାର ଗୋଟେ ସତର୍କବାଣୀ ମଧ୍ୟ ଲାନସେଟ୍ ଶୁଣେଇଛି। ଏବଂ ଏହି ପରିସ୍ଥିତି ଏତେ ଭୟାନକ ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ପୁରା ସରକାରୀ କଳକୁ ମଧ୍ୟ ଲାନସେଟ୍ ଏଥି ଦାୟୀ କରିଛି। ତା ସହିତ ଆପଣ ଦେଖନ୍ତୁ, ସାମଗ୍ରିକ ଭାବେ ଲାନସେଟ୍ କେବଳ କେନ୍ଦ୍ର ସରକାରଙ୍କୁ ଦୋଷ ଦେଇଛି, ପ୍ରଧାନମନ୍ତ୍ରୀଙ୍କୁ ଦାୟୀ କରିଛି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାୟୀ କରିଛି, ରାଜନୈତିକ ସମାବେଶ ରାଲିକୁ ଦାୟୀ କରିଛି, ସେ କଥା ବି ନୁହେଁ। ତା ସହିତ ମଧ୍ୟ ସେ ଏଇଠି ଭାରତର ଦୁଇଟି ରାଜ୍ୟ ଓଡ଼ିଶା ଏବଂ କେରଳ ମଡେଲକୁ ମଧ୍ୟ ପ୍ରଶଂସା କରିଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକ କୋଭିଡ ପରିଚାଳନାରେ ଏ ଦୁଇଟି ରାଜ୍ୟରୁ ଶିଖନ୍ତୁ ବୋଲି ମଧ୍ୟ ପରାମର୍ଶ ଦେଇଛି। ଇଏ ହେଉଛି ଲାନସେଟ୍ର କଥା ମୁଁ ଆପଣଙ୍କୁ ରଖିଲି। ଏବେ ଆସିବା ଆଉ ଗୋଟିଏ ପ୍ରତିଷ୍ଠିତ ମ୍ୟାଗାଜିନ୍ ଟାଇମ୍ସ ମ୍ୟାଗାଜିନ୍। ଟାଇମ୍ସ ମ୍ୟାଗାଜିନ୍ର ଶୀର୍ଷକଟି ରହିଛି, ତାର କଭର ପେଜ୍ ରହିଛି ଇଣ୍ଡିଆ ଇନ୍ କ୍ରାଇସିସ୍। ଏ ଶୀର୍ଷକରେ ସେ ଦର୍ଶାଇଛି କୋଭିଡ ଆନାଲିସିସ୍କୁ କେଉଁଭଳି ଭାବରେ ଭାରତରେ କୋଭିଡ ଯେଉଁ ସ୍ଥିତି ଆଜି ମାନେ ତିଆରି କରିଛି, ଯାହାକି ନିୟନ୍ତ୍ରଣାଧୀନ ଆଉ ନାହିଁ ବୋଲି ଟାଇମ୍ସ ମ୍ୟାଗାଜିନ୍ ଦର୍ଶାଇଛି। ସେଥିରେ ମଧ୍ୟ ସେ ନିର୍ବାଚନ ରାଜନୀତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସିଧାସଳଖ ଭାବରେ ଦାୟୀ କରିଛି। ତା ସହିତ କେନ୍ଦ୍ର ସରକାର ଏ ତ୍ରୁଟି ନିଜେ କରିଛନ୍ତି ବୋଲି ସ୍ୱୀକାର କରିବେ କି, ମ୍ୟାଗାଜିନ୍ ଏ ପ୍ରଶ୍ନ ମଧ୍ୟ ଠିଆ କରିଛି। ଆଉ ଗୋଟିଏ ପ୍ରତିଷ୍ଠିତ ଜର୍ନାଲ ବା ମ୍ୟାଗାଜିନ୍ ଜାପାନରୁ ପ୍ରକାଶିତ ହେଉଛି, ଇଂରାଜୀ ମ୍ୟାଗାଜିନ୍, ଯାହାର ନାଁ ହେଉଛି ନିକି ଏସିଆ। ଇଏ ମଧ୍ୟ ଗୋଟେ ଆର୍ଟିକଲ ରଖିଛି, ମେ 6ରେ ପବ୍ଲିଶ ହେଇଛି, ଯାହାର ଶୀର୍ଷକ ହେଉଛି "Narendra Modi Covid catastrophe brings India to its knees" ବୋଲି ଏ ଶୀର୍ଷକରେ ଆପଣମାନେ ପଢ଼ିପାରିବେ। ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାରଙ୍କୁ ତୀବ୍ର ସମାଲୋଚନା କରାଯାଇଛି ଆର୍ଟିକଲରେ ଏବଂ କୁହାଯାଇଛି ଯେ କେନ୍ଦ୍ର ସରକାରଙ୍କର ଉଦାସୀନତା।
ଏବଂ ଅଧିକ ଆତ୍ମସନ୍ତୋଷ ଆଜି ଦିନରେ ଭାରତକୁ ଏ ପ୍ରକାର ଗୋଟେ ଦୁସ୍ଥିତିରେ ପହଞ୍ଚାଇବାରେ ପ୍ରମୁଖ କାରଣ ସାଜିଛି। ଅର୍ଥାତ୍ ସରକାରଙ୍କୁ, ସରକାରୀ କଳକୁ ଇଏ ମଧ୍ୟ ସୁପର ସ୍ପ୍ରେଡର ହିସାବରେ ବର୍ଣ୍ଣନା କରିଛି ଏସିଆର ଏକ ପ୍ରତିଷ୍ଠିତ ମ୍ୟାଗାଜିନ୍ ନିକି ଏସିଆ, ଯାହା ଜାପାନରୁ ପବ୍ଲିଶ ହେଉଛି। କେବଳ ଅନ୍ତର୍ଜାତୀୟ ସ୍ତରର କଥା ମୁଁ କହୁନାହିଁ, ଆଉ ଗୋଟିଏ ଉଦାହରଣ ଆପଣଙ୍କ ପାଖରେ ରଖିବି। ଇଣ୍ଡିଆ ଟୁଡେ, ଇଏ ମଧ୍ୟ ଭାରତର ଏକ ପ୍ରତିଷ୍ଠିତ ମ୍ୟାଗାଜିନ୍। ଇଏ ମଧ୍ୟ ତାର ଷ୍ଟୋରିଟି ଏଭଳି ଭାବରେ ରହିଛି, ଯାହାର ଶୀର୍ଷକ ରଖିଛି "Failed state: who is to blame, what is to be done?" ଏହି ଶୀର୍ଷକରେ କଭର ଷ୍ଟୋରିଟି ରଖିଛି ଇଣ୍ଡିଆ ଟୁଡେ ଏବଂ "Sorry tale of neglect, apathy and failure of our political leadership, religious festival ଏବଂ political carnival of eight phase election କ୍ୟାମ୍ପେନିଂକୁ ସ୍ପଷ୍ଟ ଭାବରେ ଏଠି ଇଣ୍ଡିଆ ଟୁଡେ ମଧ୍ୟ ଦାୟୀ କରିଛି। ୟାକୁ ମଧ୍ୟ ଆପଣ ପଢ଼ିପାରିବେ। ତେଣୁ ଅନ୍ତର୍ଜାତୀୟ ସ୍ତରର ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଜ୍ଞାନ ଭିତ୍ତିକ ପତ୍ରିକା ଲ୍ୟାନସେଟ୍ କଥା କୁହନ୍ତୁ ବା ନିକି ଏସିଆ କଥା କୁହନ୍ତୁ, ଟାଇମ୍ ମ୍ୟାଗାଜିନ୍ କଥା କୁହନ୍ତୁ ଏବଂ ଆମ ଦେଶର ଇଣ୍ଡିଆ ଟୁଡେ କଥା ମଧ୍ୟ ଆପଣ କୁହନ୍ତୁ, ଏ ସବୁଗୁଡ଼ିକୁ ଯଦି ଆପଣ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବେ, ସିଧାସଳଖ ଭାବରେ ଭାରତରେ ଆଜି ଯେଉଁ ପ୍ରକାର ଅସୁବିଧା ଦେଖାଯାଇଛି, ଯେଉଁ ଦୁସ୍ଥିତି ଭାରତବାସୀ ସାମ୍ନା କରୁଛନ୍ତି ଏବଂ ଲୋକମାନେ ମୃତ୍ୟୁବରଣ ଯେଉଁ ସଂଖ୍ୟାରେ କରୁଛନ୍ତି, ଅନେକ ଗୁଡ଼ିଏ ରାଜ୍ୟର ସ୍ଥିତି ଆମେ ଅନେକ ସମୟରେ ଆପଣଙ୍କୁ କହୁଛୁ ଏବଂ ଅତ୍ୟନ୍ତ ଯେଉଁ ଘଟଣାଗୁଡ଼ିକ ଲଜ୍ଜା ଏବଂ ପରିତାପ ଆମ ଦେଶ ପାଇଁ ଆଣିଛି, ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଖ୍ୟାତି ଅର୍ଜନ କରିଥିଲା ଭାରତବର୍ଷ ବିଗତ ବର୍ଷମାନଙ୍କରେ, ଗତ କୋଭିଡ଼କୁ ମୁକାବିଲା କରିବାରେ ଯେଉଁ ଭଲ ପାଇବା, ଯେଉଁ ପ୍ରଶଂସା ସାଉଁଟି ଥିଲା, ତାହା ଆଜି ଧୂଳିସାତ ହେଇଛି। ଏବଂ ଲ୍ୟାନସେଟ୍ ଭଳି ପ୍ରତିଷ୍ଠିତ ମ୍ୟାଗାଜିନ୍ ଆଜି ସାର୍ଟିଫିକେଟ୍ ଦେଇଛି ଆମର ପ୍ରଧାନମନ୍ତ୍ରୀଙ୍କୁ, ଆମର କେନ୍ଦ୍ର ସରକାରଙ୍କୁ ଏବଂ ଆମର ବ୍ୟବସ୍ଥାକୁ। ସେଇଭଳି ଭାବରେ ଆଉ କିଛି କଥା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି। କେବଳ ଇଏ ଗଣମାଧ୍ୟମ ଭିତରେ ସୀମିତ ରହିନାହିଁ ବା ଅନ୍ତର୍ଜାତୀୟ ସ୍ତରର ଗଣମାଧ୍ୟମ ଏହାକୁ ସମାଲୋଚନା କରିଛନ୍ତି ତା ନୁହେଁ। ଦେଶର ସର୍ବୋଚ୍ଚ ଅଦାଲତ ସୁପ୍ରିମକୋର୍ଟକୁ ମଧ୍ୟ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିବାକୁ ପଡ଼ିଲା ଗତକାଲି। କାରଣ ସରକାରଙ୍କ ଉପରେ ଆଉ ଲୋକଙ୍କର ଭରସା ନାହିଁ। ଅନେକ ରାଜ୍ୟର ହାଇକୋର୍ଟମାନେ ଯେତେବେଳେ ଅନେକ ଗୁଡ଼ିଏ ସମ୍ବେଦନଶୀଳ ପ୍ରସଙ୍ଗ ସମ୍ପର୍କରେ ରାୟ ଦେଉଛନ୍ତି ଏବଂ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଆଉ ଚୁପ୍ ହେଇକି ବସିନାହାନ୍ତି। ବିଗତ କିଛି ଦିନ ଧରିକି ସରକାରୀ ପରିଚାଳନାକୁ କେବଳ ଦାୟୀ କରିବା ନୁହେଁ, ଅଙ୍କୁଶ ବା ଛାଟ ମାରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ଏବଂ ସରକାରଙ୍କର ପରିଚାଳନା ବ୍ୟବସ୍ଥା ଥାଇ ମଧ୍ୟ ଆଉ ଗୋଟିଏ ସମାନ୍ତରାଳ ପରିଚାଳନା ବ୍ୟବସ୍ଥା ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ ଯେ ଗୋଟେ ଏକ୍ସପର୍ଟ କମିଟି ବା ଗୋଟେ ଟାସ୍କ ଫୋର୍ସ ମଧ୍ୟ ବର୍ତ୍ତମାନ ମନିଟର କରିବ କୋଭିଡ ସିଚୁଏସନକୁ, କେଉଁଠି ବେଡ୍ ଅଭାବ ଅଛି, କେଉଁଠି ଅକ୍ସିଜେନ୍ ଅଭାବ ଅଛି, କେଉଁଠି କିଭଳି ଭାବରେ ରୋଗୀମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। କେବଳ ସେତିକି ନୁହେଁ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଏ ଚିଠି ମଧ୍ୟ ଆପଣଙ୍କ ଅବଗତି ନିମନ୍ତେ ରଖୁଛି। ଏ ଚିଠିରେ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗଟି ଉଠାଯାଇଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଚିଠି ଲେଖୁଛି କେନ୍ଦ୍ର ସରକାରଙ୍କୁ ଆଉ ପ୍ରଶ୍ନ ପଚାରୁଛି, ଆପଣ ନିଦରୁ ଉଠନ୍ତୁ, କେତେ ଲୋକ ମୃତ୍ୟୁବରଣ କରିଛନ୍ତି ସତ କୁହନ୍ତୁ। ଇଏ ଆହୁରି ସମ୍ବେଦନଶୀଳ ଘଟଣା ଯେ କେତେ ଲୋକ ମୃତ୍ୟୁବରଣ କରୁଛନ୍ତି ଆପଣମାନେ ଜାଣୁଛନ୍ତି ଖବରକାଗଜ ବା ଟେଲିଭିଜନରୁ, ତାହା ସତ ନୁହେଁ କି? ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ଯଦି ଏ ପ୍ରଶ୍ନ ଉଠାଉଛି, ବହୁ ପ୍ରତିଷ୍ଠିତ ଡାକ୍ତର ଯାହାର ସଦସ୍ୟ ରହିଛନ୍ତି, ସେମାନେ ପ୍ରଶ୍ନ ଉଠାଉଛନ୍ତି, କେନ୍ଦ୍ର ସରକାରଙ୍କୁ ଲେଖୁଛନ୍ତି ଯେ ଆପଣମାନେ ବିଶେଷଜ୍ଞଙ୍କ କଥାକୁ ଶୁଣୁନାହାନ୍ତି, ବିଶେଷଜ୍ଞଙ୍କୁ ପଚାରୁନାହାନ୍ତି, ନିଜସ୍ୱ ଢଙ୍ଗରେ ଆପଣ କୋଭିଡକୁ ମ୍ୟାନେଜ କରିବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ କୋଭିଡ ନିୟନ୍ତ୍ରଣରେ ରହି ନଥିଲା, ସେତେବେଳେ ଆପଣ ନିୟନ୍ତ୍ରଣରେ ଥିଲା ବୋଲି କହିକି ଯେଉଁ ବାହାସ୍ଫୋଟ ମାରିଥିଲେ, ଆଜି ଦିନରେ ଅନେକ ଲୋକଙ୍କ ମୃତ୍ୟୁର କାରଣ ହେଉଛନ୍ତି କେନ୍ଦ୍ର ସରକାର। ଏବଂ କେନ୍ଦ୍ର ସରକାର ଆଜି ଖୋଲିକି କୁହନ୍ତୁ, ପ୍ରତ୍ୟେକ ଦିନ ଯେଉଁ ଲୋକ ମୃତ୍ୟୁବରଣ କରୁଛନ୍ତି ତାର ସଂଖ୍ୟାକୁ ଲୁଚଉନାହାନ୍ତି ତ? ଆପଣ ଭାବନ୍ତୁ କେତେ ବଡ଼ କଥାଟି ଆଇଏମ୍ଏ ଏଠି ଉଠେଇଛି। କେବଳ ସେତିକି ନୁହେଁ, ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଯଦି ଦେଖିବା, ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ, ପ୍ରଥମେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠାଇଲେ, ପ୍ରଧାନମନ୍ତ୍ରୀଙ୍କ ସହିତ ଆମନେ ସାମନେ ହେଲେ, ୟାକୁ ନେଇକି ଚର୍ଚ୍ଚା ହେଲା। ଏବେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କର ଯେଉଁ ଟ୍ୱିଟ୍ଟି ଆପଣ ଦେଖିବେ ଯେ ପ୍ରଧାନମନ୍ତ୍ରୀ କେବଳ ମନ୍ କି ବାତ୍ କହୁଛନ୍ତି, କାମର କଥା କହିଲେ ହୁଏତ ସ୍ଥିତି ସୁଧୁରି ଯାଆନ୍ତା। ଏ କଥାକୁ ନେଇକି ତାଙ୍କୁ ଯଦିଓ କାଉଣ୍ଟର କରାଗଲା ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ପକ୍ଷରୁ, କିନ୍ତୁ ଆଜି ବି ହେମନ୍ତ ସୋରେନ ଚର୍ଚ୍ଚାରେ ଅଛନ୍ତି ଯେ ସର୍ବୋଚ୍ଚ ଶାସନ ବ୍ୟବସ୍ଥାକୁ, ଶାସନ କ୍ଷମତାରେ ଥିବା ରାଜନୈତିକ ଦଳର ମୁଖ୍ୟଙ୍କୁ ମଧ୍ୟ ସିଏ ସିଧାସଳଖ ଭାବରେ ପ୍ରଶ୍ନ କରିପାରିଲେ ରାଜନୈତିକ ଦୃଷ୍ଟିକୋଣରୁ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଭୂପେଶ ବାଘେଲ ମଧ୍ୟ ଏହା ପୂର୍ବରୁ ଏକାଧିକ ବାର କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ଟିକା ନୀତିଠାରୁ ଆରମ୍ଭ କରିକି ଅକ୍ସିଜେନ୍ ଯୋଗାଣ ପର୍ଯ୍ୟନ୍ତ ନୀତିକୁ ମଧ୍ୟ ଦାୟୀ କରିଛନ୍ତି। ରାଜନୈତିକ ସ୍ତରରେ ଗୋଟେ ବିରୋଧାଭାସ ଆରମ୍ଭ ହୋଇଛି, ଆପଣ ଦେଖିବେ, କେନ୍ଦ୍ର ସରକାର ବିରୋଧରେ, ପ୍ରଧାନମନ୍ତ୍ରୀଙ୍କର ବିରୋଧରେ। ଏବଂ ଶେଷରେ ବରିଷ୍ଠ ଭାଜପା ନେତା ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କର ଦୁଇଟି ଟ୍ୱିଟ୍ ଆପଣଙ୍କ ନଜରକୁ ଆଣିବି। ଗୋଟିଏ ଟ୍ୱିଟ୍ରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ ବୋଧହୁଏ ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ଏବଂ କେନ୍ଦ୍ର ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି ବର୍ତ୍ତମାନ, ତାହା କୋଭିଡକୁ ରୋକିବାରେ ସକ୍ଷମ ହେଉନାହିଁ ବା ସଫଳ ହେଉନାହାନ୍ତି। ତେଣୁ ଏ ଦାୟିତ୍ୱଟି ସେ ଦୟାକରି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଦେବେ କି?
ଦେଖନ୍ତୁ, ଦଳ ଭିତରୁ ମଧ୍ୟ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳି ବରିଷ୍ଠ ନେତା ଏ ପ୍ରଶ୍ନ ଉଠାଉଛନ୍ତି। ଆଉ ଗୋଟିଏ ଟ୍ୱିଟ୍ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କର ଆପଣ ଦେଖନ୍ତୁ। ଏଠି ମଧ୍ୟ ସିଏ ପ୍ରଥମ ଟ୍ୱିଟ୍ରେ ପିଏମ୍ଓକୁ ୟୁଜଲେସ୍ ବୋଲି ସେ ସମ୍ବୋଧିତ କଲେ ଏବଂ ଦ୍ୱିତୀୟ ଟ୍ୱିଟ୍ରେ ସେ କହୁଛନ୍ତି ଯେ ଯଦି ପ୍ରଧାନମନ୍ତ୍ରୀ ମୋ କଥା ଶୁଣିଥାନ୍ତେ, ଗଡ଼କରୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥାନ୍ତେ, ତାହେଲେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଜି ଏ କଡ଼ା ଟିପ୍ପଣୀ ଶୁଣିବାକୁ ମିଳିନଥାନ୍ତା। ଏବଂ ଶେଷରେ ଏ ଟ୍ୱିଟ୍ଟିକୁ ଏଇଥିପାଇଁ ମୁଁ ଉଲ୍ଲେଖ କଲି ଆପଣଙ୍କ ଆଗରେ, ସେ ଗୋଟିଏ ବଡ଼ କଥା କହୁଛନ୍ତି, "This is a vote against the government." ଅର୍ଥାତ୍ ଇଏ କେନ୍ଦ୍ର ସରକାର ବିରୋଧରେ ଗୋଟିଏ ଭୋଟ ବୋଲି ନିଜେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କ ଭଳି ଜଣେ ବରିଷ୍ଠ ଭାଜପା ନେତା ବା ବିଜେପିର ନେତା ଏ କଥାକୁ ଟ୍ୱିଟ୍ କରୁଛନ୍ତି। ସାତ ଆଠଟି କଥା ଆପଣଙ୍କ ପାଖରେ ରଖିଲି, ଲାନସେଟ୍ ଜର୍ନାଲଠୁ ଆରମ୍ଭ କରିକି ଟାଇମ୍ ମ୍ୟାଗାଜିନ୍, ଜାପାନରୁ ପ୍ରକାଶିତ ଇଂରାଜୀ ମ୍ୟାଗାଜିନ୍ ନିକି ଏସିଆ ଏବଂ ଇଣ୍ଡିଆ ଟୁଡେର କଥା ଆପଣଙ୍କ ପାଖରେ ରଖିଲି ଏବଂ କେଉଁଭଳି ଭାବରେ ସୁପର ସ୍ପ୍ରେଡରଙ୍କ କଥା ଏଠି ବର୍ଣ୍ଣନା କରାଯାଇଛି। କେନ୍ଦ୍ର ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଯେଉଁ ପ୍ରକାର ଭାବରେ ସମାଲୋଚନା ଅନ୍ତର୍ଜାତୀୟ ସ୍ତରରେ ଏବେ ଆରମ୍ଭ ହୋଇଛି, ବୋଧହୁଏ ଗତ 7 ବର୍ଷ ଭିତରେ ଏ ପ୍ରକାର ସ୍ଥିତି ଭାରତ ପାଇଁ କେବେ ଆସିନଥିଲା ବା ଭାରତରେ ନେତୃତ୍ୱାଧୀନ ଗୋଟେ ସରକାରକୁ ଏତେ ତୀବ୍ର ଭର୍ତ୍ସନା ବା ସମାଲୋଚନା ଶୁଣିବାକୁ ମିଳିନଥିଲା। ଏବଂ ଶେଷରେ ଦେଶ ଭିତରୁ ସର୍ବୋଚ୍ଚ ଅଦାଲତଙ୍କର ଟିପ୍ପଣୀ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ପ୍ରଶ୍ନ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କର ସମାଲୋଚନା ଏବଂ ପ୍ରଶ୍ନ ଏବଂ ବରିଷ୍ଠ ବିଜେପି ନେତା ଦଳ ଭିତରୁ ଯେଉଁ ସମାଲୋଚନା ବର୍ତ୍ତମାନ ଶୁଣିବାକୁ ମିଳୁଛି କେନ୍ଦ୍ର ସରକାରକୁ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନଙ୍କୁ, ଏଥିରେ କ'ଣ ଚିନ୍ତା କରାଯାଇପାରେ? ସତରେ ଯଦି ସରକାର ସବୁକିଛି କାମ ଠିକ୍ଠାକ୍ କରିଥାନ୍ତା, ଫେବୃଆରୀ ମାସରେ ବାହାଦୁରୀ ନ ନେଇକି ଯେ ଆମେ କୋଭିଡକୁ ଜିତିଗଲୁ ବୋଲି କହି ନ କହିକି ଅନ୍ତତଃ ପକ୍ଷେ ଯଦି କୋଭିଡ ମୁକାବିଲା କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ସ ବା ଯେଉଁ ପ୍ରୋଟୋକଲ୍ ଥିଲା ତାକୁ ମାନିଥାନ୍ତେ, ଆଜି କ'ଣ ଭାରତର ଏ ଦୁସ୍ଥିତି ହେଇଥାନ୍ତା? ଆଉ ଯଦି ଏ ଦୁସ୍ଥିତି ହେଇଛି, ସତରେ ଆପଣ ଦେଖୁଛନ୍ତି ଯେ ଶ୍ମଶାନ ମିଳୁନି ଶବକୁ, ଅକ୍ସିଜେନ୍ ମିଳୁନି ରୋଗୀକୁ, ଯେଉଁଠି ମେଡ଼ିସିନ ଅଭାବ ରହିଛି, ବେଡ଼୍ର ଅଭାବ ରହିଛି ଏବଂ ଲୋକମାନେ ଶହ ଶହ ସଂଖ୍ୟାରେ ପୋକ ମାଛି ପରେ ମୃତ୍ୟୁବରଣ କରୁଛନ୍ତି। ଏଭଳି ସ୍ଥିତି ଯଦି ଆଗକୁ ରହେ ଏବଂ ଅଗଷ୍ଟ ମାସରେ ଯାହା ଲାନସେଟ୍ ଫୋରକାଷ୍ଟ କରିଛି 10 ଲକ୍ଷ ମୃତ୍ୟୁ ସଂଖ୍ୟା ପହଞ୍ଚେ, ତାହେଲେ ଦେଶବାସୀ କ୍ଷମା ଦେବେ ତ? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।